ଆଜିର ଦିବସ ବାବଦରେ ପଞ୍ଜିକା ଚର୍ଚ୍ଚା, ପଞ୍ଜିକା ପଠନ ଏବଂ ଶ୍ରବଣ। ଆପଣମାନଙ୍କ ସାମ୍ନାରେ ମୁଁ ପଞ୍ଜିକାକୁ ପାଠ କରିବି, ସେଇ ପଞ୍ଜିକାକୁ ଆପଣ ଶ୍ରବଣ କରିବେ। ପଞ୍ଜିକା ବିଷୟ କ'ଣ, ଆଜି କେଉଁ ଦିନ, କେଉଁ ତିଥି, କେଉଁ ନକ୍ଷତ୍ର ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ତେଣୁକରି ଟିକେ ଧ୍ୟାନର ସହିତ ଗୀତା ଶ୍ରବଣ ଭଳି ପଞ୍ଜିକା ପଠନକୁ ଶ୍ରବଣ କରନ୍ତୁ ଏବଂ ଆମର ଆଶା ପୂରଣ କରନ୍ତୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜିର ଦିବସ ଫେବୃଆରୀ 27 ତାରିଖ, କୁମ୍ଭ ଦିନ 15, କୁମ୍ଭ ମାସର 15 ଦିନ, ଫାଲ୍ଗୁନ କୃଷ୍ଣପକ୍ଷ, ମଙ୍ଗଳବାର, ପିଙ୍ଗଳ ସମ୍ବତ୍ସର, ତିଥି ତୃତୀୟା, ରାତି 1:54 ପର୍ଯ୍ୟନ୍ତ। କନ୍ୟାଚନ୍ଦ୍ର ଅହୋରାତ୍ର, ଦିନ ଓ ରାତି ସାରା କନ୍ୟାଚନ୍ଦ୍ର ଭୋଗ ହେଉଛି। ନକ୍ଷତ୍ର ହସ୍ତା ନକ୍ଷତ୍ର, ହସ୍ତା ନକ୍ଷତ୍ର ମଧ୍ୟ ଅହୋରାତ୍ର ଭୋଗ ହେଉଛି। ଯୋଗ ଶୂଳ ଯୋଗ। ତାପରେ ଦିନ 4:25 ଗତେ ଗଣ୍ଡ ଯୋଗ ଆସୁଛି। କରଣ ବଣିଜ, ଦିନ 12:36 ଗତେ ବିଷ୍ଟିକରଣ, ରାତି 1:54 ପର୍ଯ୍ୟନ୍ତ ଗତି କରିବ। ତତ୍ପରେ ବବ। ଆଜିର ଦିନମାନ ହେଉଛି 11 ଘଣ୍ଟା 40 ମିନିଟ୍ 9 ସେକେଣ୍ଡ, ରାତ୍ରିମାନ ହେଉଛି 12 ଘଣ୍ଟା 19 ମିନିଟ୍ 5 ସେକେଣ୍ଡ। ତେଣୁକରି ଆଜିର ସୂର୍ଯ୍ୟୋଦୟ କୁମ୍ଭରେ ହେବେ, କୁମ୍ଭ ମାସ ଗତି କରୁଛି। ତେଣୁକରି ସୂର୍ଯ୍ୟୋଦୟ ଦିନ ପ୍ରାତଃ 6ଟା 16 50 ସେକେଣ୍ଡ, ସୂର୍ଯ୍ୟାସ୍ତ ସିଂହରେ ହେବେ, ତେଣୁକରି ସନ୍ଧ୍ୟା 5ଟା 56 ମିନିଟ୍ 59 ସେକେଣ୍ଡ। ଆଜିର ଦିବସରେ ଶ୍ରାଦ୍ଧ ହେବ, ତୃତୀୟାର ଶ୍ରାଦ୍ଧ। ତୃତୀୟାର ଶ୍ରାଦ୍ଧ, ତୃତୀୟାରେ ଯେଉଁ ବ୍ୟକ୍ତି ମୃତ୍ୟୁବରଣ କରିଥିବେ ତାଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ହେବ। ଯେହେତୁ ଫାଲ୍ଗୁନ ମାସ କୃଷ୍ଣପକ୍ଷ ତୃତୀୟାରେ ଯେଉଁମାନଙ୍କର ଦେହାନ୍ତ ହୋଇଥିବ ସେମାନଙ୍କର ଶ୍ରାଦ୍ଧ ହେବ। ଯୋଗିନୀ ଆଗ୍ନେୟ କୋଣରେ ରହିବେ, ତେଣୁକରି ରାତି 1:54 ଗତେ ନୈଋତ୍ୟ କୋଣକୁ ଯିବେ। ତେଣୁକରି ଏହି ସମୟ ମଧ୍ୟରେ ଯେଉଁ ଦିଗରେ ଯୋଗିନୀ ରହିବେ ସେଇ ଦିଗକୁ ଆପଣ କରିବେନି, ଯିବେ ନାହିଁ। ଘାତଚନ୍ଦ୍ର ବୃଷ ରାଶି ପୁରୁଷମାନଙ୍କର, ଧନୁ ରାଶି ମହିଳାମାନଙ୍କର। ଘାତବାର ମକର ରାଶିର। ଅଦ୍ୟ ଦିବସରେ ଯଦି କେହି ମୃତ୍ୟୁବରଣ କରୁଛନ୍ତି ତାଙ୍କର ଏକ ପାଦ ପୁଷ୍କର ଲାଗୁଛି, ତେଣୁକରି ଭୂମିଦାନ ତାର କର୍ତ୍ତବ୍ୟ। ଆଜିର ଦିବସରେ ଅବିହିତ ଖାଦ୍ୟ, ଯେଉଁଟା ନିଷେଧ ଖାଦ୍ୟ, ତାହା ହେଉଛି ରାତି 1:54 ମଧ୍ୟରେ ପୋଟଳ ଏବଂ 1:54 ପରେ ମୂଳା ଭକ୍ଷଣ କରିବେ ନାହିଁ। କନ୍ୟା ସନ୍ତାନର ପ୍ରଥମ ରଜଦୃଷ୍ଟେ ରଜଶ୍ଚକ୍ରେ ସୁଭାଗା ଚନ୍ଦ୍ରଶୁଦ୍ଧି ଟିକେ ମନେ ରଖିବେ। ମେଷ, ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ଧନୁ, ମୀନ। ତାରା ଶୁଦ୍ଧି ବା ନକ୍ଷତ୍ର ଶୁଦ୍ଧି, ଯୋଉ ନକ୍ଷତ୍ର ଶୁଦ୍ଧି ଅଛି 1, 3, 5, 6, 8, 10, 12, 14, 15, 17, 19, 21, 23, 24, 26 ନକ୍ଷତ୍ରର ତାରା ଶୁଦ୍ଧି। ଏବଂ ଶୁଭ ବେଳା, ଶୁଭ ବେଳା ଅମୃତ ବେଳା ହେଉଛି ଦିନ 8ଟା 37ରୁ 10ଟା 57, ତାପରେ ଦିନ 1:17ରୁ 2ଟା 50, ତାପରେ ଦିନ 3ଟା 37ରୁ 5ଟା 10, ତାପରେ ସନ୍ଧ୍ୟା 5ଟା 57ରୁ ସନ୍ଧ୍ୟା 6ଟା 46, ତାପରେ ରାତି 9ଟା 14ରୁ 11ଟା 42, ପୁନଃ ରାତି 2ଟା 10ରୁ ରାତି 3ଟା 48।
ମାହେନ୍ଦ୍ର ଆଜି ଦିବସରେ ନାହିଁ। ତେଣୁକରି ଅଶୁଭ ବେଳା ଭିତରେ ଆପଣ ଜାଣିବା ଦରକାର ଯେ କାଳବେଳା, ବାରବେଳା, ରାହୁକାଳ ଇତ୍ୟାଦି ଇତ୍ୟାଦି। ତେଣୁ ଦିବା 7ଟା 44ରୁ 9ଟା 12 ମଧ୍ୟରେ ବାର ବେଳା, ଦିନ 1:34ରୁ 3ଟା 2 ମଧ୍ୟରେ କାଳବେଳା, ଦିବା 3ଟା 2ରୁ 4ଟା 29 ମଧ୍ୟରେ ରାହୁକାଳ, ରାତି 7ଟା 29ରୁ 9ଟା 2 ମଧ୍ୟରେ କାଳରାତ୍ରି। ଶୁଭକର୍ମ, ଆଜିର ଶୁଭକର୍ମ ବିଷ୍ଟି, ବାରଦୋଷ, ରିକ୍ତା ତିଥି, 13 ନକ୍ଷତ୍ରର ଦ୍ୱିତୀୟ ପାଦବିଦ୍ଧ ହେତୁ ଅଦ୍ୟ ରାତ୍ରି 1:54ରୁ ନିଶାନ୍ତ ମଧ୍ୟରେ ବିବାହ କର୍ମ କରିପାରିବେ। ଅଦ୍ୟ ସୂର୍ଯ୍ୟୋଦୟରୁ ଦିନ 12ଟା 36 ମଧ୍ୟେ 13 ନକ୍ଷତ୍ରେ ସାମବେଦୀ ବ୍ରତୋପନୟନ ହେବ। ଆପଣଙ୍କୁ ଆଗରୁ ଯେଉଁ ବେଳା କୁହାଗଲା, ତା ଭିତରେ ଗୋଟିଏ ଶୁଦ୍ଧ ଶୁଭ ବେଳା ଅଛି, ଯୋଉଟାକି ମାହେନ୍ଦ୍ର ଅମୃତ ସମୟରେ କାଳବେଳା, ବାରବେଳା ଆଦି ଅଶୁଭ ସମୟକୁ କାଟି ଲେଖାଯାଇଛି। ସେଇଟା ହେଉଛି ଶୁଦ୍ଧ ଶୁଭ ବେଳା। ତେଣୁକରି ଆଜିର ଦିବା 9ଟା 12ରୁ 10ଟା 57, ଦିବା 1:17ରୁ 1:34, ଦିବା 4ଟା 29ରୁ 5ଟା 10, ସନ୍ଧ୍ୟା 5ଟା 57ରୁ 6ଟା 46, ରାତ୍ରି 9ଟା 14ରୁ 11ଟା 42, ରାତି 2ଟା 10ରୁ 3ଟା 48, ଏ ଶୁଦ୍ଧ ଶୁଭବେଳା। ଅଭିଜିତ ମୁହୂର୍ତ୍ତ ଦିବା 11ଟା 44ରୁ 12ଟା 30। ଅଦ୍ୟ ଦିବସରେ ଜନ୍ମିତ ଶିଶୁର ନାମ ନକ୍ଷତ୍ରର ପାଦ ଅନୁସାରେ ନାମ ହେବ। 13 ନକ୍ଷତ୍ରର ପ୍ରଥମ ପାଦ ପୁ, ଦିନ 11ଟା 17ରୁ 13 ନକ୍ଷତ୍ରର ଦ୍ୱିତୀୟ ପାଦ ମୁଧନେଶ, ସନ୍ଧ୍ୟା 6ଟା 3ରୁ 13 ନକ୍ଷତ୍ରର ତୃତୀୟ ପାଦ ଣ, ରାତ୍ରି 12ଟା 49ରୁ 13 ନକ୍ଷତ୍ରର ଚତୁର୍ଥ ପାଦ ଠ ଆଦିର ପଞ୍ଜିକା ଶ୍ରବଣ କରିଲେ। ଏହା ଆପଣଙ୍କୁ କିପରି ଲାଗିଲା, ଆମର ସାନ୍ତ୍ୱନାମୂଳକ ବାର୍ତ୍ତା ଦେବେ। ଧନ୍ୟବାଦ। ଜଗନ୍ନାଥ ଜଗନ୍ନାଥ, ହରି ଓମ୍।